ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକର ସୁବଳୟା, ଟିକ୍ରାପଡ଼ା ଏବଂ ସାଲେଇପଦର ଗ୍ରାମବାସୀଙ୍କ ପକ୍ଷରୁ ପ୍ରଥମ ଥର ପାଇଁ ଆଞ୍ଚଳିକ ଧନୁଯାତ୍ରା ମହୋତ୍ସବ ଆୟୋଜିତ ହୋଇଛି। 7 ଦିନ ଧରି ଚାଲିବ ମହୋତ୍ସବ। ବିଭିନ୍ନ ନାଚ ଗୀତରେ ଦୁଲକୁଛି କଂସଙ୍କ ରଙ୍ଗମଞ୍ଚ। ବିଳମ୍ବିତ ରାତି ଯାଏଁ କଂସଙ୍କ ଅଭିନୟ ଦର୍ଶକଙ୍କୁ ବାନ୍ଧି ରଖୁଛି।
ସୁବର୍ଣ୍ଣପୁର ବୀରମହାରାଜପୁର ବ୍ଲକର ସୁବଳୟା ଟିକ୍ରାପଡ଼ା ଓ ସାଲେଇପଦର ଗ୍ରାମବାସୀଙ୍କ ପକ୍ଷରୁ ପ୍ରଥମ ଥର ପାଇଁ ଆଞ୍ଚଳିକ ଧନୁଯାତ୍ରା ମହୋତ୍ସବ ଅନୁଷ୍ଠିତ ହୋଇଛି। 7 ଦିନ ଧରି ଚାଲିବାକୁ ଥିବା ଏହି ମହୋତ୍ସବରେ ବିଭିନ୍ନ ନାଚଗୀତରେ ଦୁଲୁକୁଛି କଂସଙ୍କ ରଙ୍ଗମଞ୍ଚ। ପ୍ରଥମ ସନ୍ଧ୍ୟାରେ ଦେବକୀ ବସୁଦେବଙ୍କ ବିବାହ ଓ ଶୂନ୍ୟବାଣୀ ହୋଇଥିଲା। ଏହାପରେ ଭଉଣୀ ଓ ଭିଣେଇଙ୍କୁ ବନ୍ଦୀ କରିବା ସହ ଉଗ୍ରସେନଙ୍କୁ ଗାଦିଚ୍ୟୁତ କରି ନିଜେ ରାଜଗାଦି ଅଳଙ୍କୃତ କରିଥିଲେ କଂସ। ସେହିପରି ଦ୍ୱିତୀୟ ସନ୍ଧ୍ୟାରେ ଦେବଶ୍ରୀ ନାରଦଙ୍କ ପରାମର୍ଶ କ୍ରମେ ବସୁଦେବଙ୍କ ଷୋଡ଼ଶ ପୁତ୍ର ବିନାଶ ଓ ବିଜୁଳି କନ୍ୟାଙ୍କ ଶୂନ୍ୟବାଣୀ ଶୁଣି କଂସ ମର୍ମାହତ ହୋଇଛନ୍ତି। ତା ସହ ଦେବକୀ ବସୁଦେବ ଉପରେ ଅତ୍ୟାଚାର କରିଥିବା ବେଳେ କଂସ ମହାରାଜ ନଗର ପରିକ୍ରମା କରିଛନ୍ତି। କରୋନା ହଟିଥିଲେ ହେଁ ସଚେତନ ରହିବା ପାଇଁ ଲୋକଙ୍କୁ ପରାମର୍ଶ ଦେଇଛନ୍ତି କଂସ ମହାରାଜ।
କରୋନା ହଜି ଯାଇଥିଲେ ମଧ୍ୟ ସମସ୍ତେ ଘରୁ ବାହାରିଲା ବେଳେ ମାସ୍କ ପିନ୍ଧନ୍ତୁ। ସବୁବେଳେ କିଛି କାଶ ହେଲେ କିମ୍ବା ଜ୍ୱର ହେଲେ ଡାକ୍ତରଙ୍କର ସହ ପରାମର୍ଶ ରଖି ନିଜର ଏ ମୂଲ୍ୟବାନ ଜୀବନକୁ କେମିତି ସୁସଜ୍ଜିତ ରଖନ୍ତୁ।
ଏଭଳି କାର୍ଯ୍ୟକ୍ରମରେ ହଜାର ହଜାର ଦର୍ଶକ ଯୋଗଦେଇ କଂସର ରାଜୁତି ସହ ଯାତ୍ରା ପଡ଼ିଆରେ ଲାଗିଥିବା ମୀନା ବଜାରକୁ ମନଭରି ଉପଭୋଗ କରିଛନ୍ତି। ଟିକ୍ରାପଡ଼ା ଦେମୂଳଠାରେ ମନ୍ଦିର ନିର୍ମାଣ ଓ ପ୍ରତିଷ୍ଠା ପାଇଁ ଏଭଳି ଆୟୋଜନ କରାଯାଇଛି। ମହାରାଜ କଂସ ଭୂମିକାରେ ଅଭିନୟ କରୁଥିବା ଅକ୍ଷୟ କୁମାର ଭୋଇଙ୍କ ନିଖୁଣ ଅଭିନୟ ଦର୍ଶକଙ୍କୁ ବିଳମ୍ବିତ ରାତି ପର୍ଯ୍ୟନ୍ତ ବାନ୍ଧି ରଖିଥିଲା। ଯାତ୍ରାକୁ ଆକର୍ଷଣ କରିବା ପାଇଁ କମିଟି ତରଫରୁ ମୀନା ବଜାର, ଦୋଳି ଓ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି।
ଆମର ଏନେ କିଛି ନା ହଉଥାଇ, ଲକଡାଉନ ବି ହେଇଥିଲା। ଏଇଟା ଧନୁଯାତ୍ରା ହେଇକିରି ଆମକୁ ସବୁ ବଢିଆ ଲାଗୁଛି। ମୀନା ବଜାର, ଦୁକାନ ବି ସବୁ ହେଇଛେ, ଭଲ ଲାଗୁଛି।
ଅଞ୍ଚଳ କେମିତି ବିକାଶ ହେଇପାରିବ କଳା କ୍ଷେତ୍ରରେ, ସାହିତ୍ୟ ସଂସ୍କୃତି କ୍ଷେତ୍ରରେ ଏବଂ ସେ ମନ୍ଦିର କେମିତି ଭଲ ହେଇପାରିବ, ସେଥିପାଇଁ ଆମେ ମଧ୍ୟ ଚେଷ୍ଟା କରୁଛୁ।
ଆଧ୍ୟାତ୍ମିକ ପରିବେଶରେ ପ୍ରତିଦିନ ଲୋକେ ବାନ୍ଧି ହୋଇ କଳା ଓ ସଂସ୍କୃତିକୁ ଉପଭୋଗ କରୁଛନ୍ତି। ସୁବର୍ଣ୍ଣପୁରରୁ ସତ୍ୟବାନ ପୁରୋହିତ, ନ୍ୟୁଜ୍ 18 ଓଡ଼ିଆ।